ସାବରମତୀ ରିଭର ଫ୍ରଣ୍ଟ ମଡେଲରେ ଝଲସିବ ମହାନଦୀ ତଟ। ସମ୍ବଲପୁରର ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ପାଣ୍ଡରା ନିକଟ କୂଆଖାଇ ଓ କୁଶଭଦ୍ରା ତଟକୁ ବିକାଶ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନଦୀତଟ ବିକାଶ ସହ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ କରିବାକୁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯିବ, ଯେଉଁଥିରେ ଜଗିଙ୍ଗ୍ ପାର୍କ, ସେଲ୍ଫି ପଏଣ୍ଟ, ପାର୍କ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ଆରତୀ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଆଦି ସ୍ଥାନ ପାଇବ। ୨୪୦ କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଝଲସିବ ମହାନଦୀ କୂଳ। ସାବରମତୀ ରିଭର ଫ୍ରଣ୍ଟ ମଡେଲରେ ବିକଶିତ ହେବ ମହାନଦୀ ତଟ। ମହାନଦୀର ଦୁଇଟି ସ୍ଥାନକୁ ନ୍ୟୁ ଲୁକ୍ ଦେବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ପ୍ରଥମେ ସମ୍ବଲପୁର ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ଏବଂ ଦ୍ୱିତୀୟରେ ଭୁବନେଶ୍ୱର ପାଣ୍ଡରା ନିକଟ କୂଆଖାଇ ଓ କୁଶଭଦ୍ରା ତଟର ବିକାଶ କରାଯିବ। ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ମହାନଦୀ କୂଳରେ ଯେଉଁ ବିକାଶ କାର୍ଯ୍ୟ ହେବ, ସେଥିରେ ପାର୍କିଂ ସ୍ଥାନ ରହିବ, ଜଗିଂ ପାର୍କ, ସେଲ୍ଫି ପଏଣ୍ଟ, ପାର୍କ, ଖୋଲା ଜିମ୍, ଘାଟର ଉନ୍ନତିକରଣ, ସ୍ନାନଘାଟ ନିର୍ମାଣ ସହିତ ଆଳତୀ ଘାଟ, ଥିମ୍ ପ୍ଲାଜା, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଆଦିର ବ୍ୟବସ୍ଥା ରହିବ। ଏଥିପାଇଁ 160 କୋଟି ଟଙ୍କା ବିନିଯୋଗ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ପାଣ୍ଡରା ନିକଟ କୂଆଖାଇ ଓ କୁଶଭଦ୍ରା ନଦୀ ତଟର ବିକାଶ କାର୍ଯ୍ୟ ହେବ। ଏଥିରେ ନଦୀକୂଳ ଘାଟର ବିକାଶ, ରିଙ୍ଗ ରୋଡ ସହିତ ସେଲ୍ଫି ପଏଣ୍ଟ, ଭାସମାନ ଜେଟି, ଲକ୍ ଗେଟ୍, ସେତୁ, ପାର୍କିଂ ବ୍ୟବସ୍ଥା, କ୍ୟାଫେଟେରିଆ, ଶୌଚାଳୟ, ନଦୀପଥ ସହିତ ଆଭ୍ୟନ୍ତରୀଣ ପାଦଚଲା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 80 କୋଟି ଟଙ୍କା ବିନିଯୋଗ କରାଯିବ। 3 ବର୍ଷରେ ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନଦୀ ସୁରକ୍ଷିତ ହେବାର ଗୋଟେ ବିଷୟ, ନଦୀକୁ ଉପଯୋଗ କରିବା ଗୋଟେ ବିଷୟ, ନଦୀକୁ ପର୍ଯ୍ୟଟନ ଓ କାମରେ ଲଗାଇବାଟା ଗୋଟେ ବିଷୟ, ଅବସର ବିନୋଦନ କେନ୍ଦ୍ର ତିଆରି କରିବାଟା ଆଉ ଗୋଟେ ବିଷୟ। ତେଣୁ ନଦୀର ଯେଉଁ ବହୁମୁଖୀ ଚରିତ୍ର, ସେ ବହୁମୁଖୀ ଚରିତ୍ରର ପ୍ରତିଫଳନ ଇଏ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯେଉଁ ପ୍ରୋଜେକ୍ଟ ନୂଆ ଉଦାହରଣ ସୃଷ୍ଟି କରିବ।
ଯଦି ତାର ତଟ ବିକାଶ ହେଉଛି 240 କୋଟିରେ, ହେଲେ ସୁନିଶ୍ଚିତ ଭାବେ ଆମର ସମ୍ବଲପୁରର ପର୍ଯ୍ୟଟନ କ୍ଷେତ୍ର ହେଲା, ଆପଣ କ୍ରୀଡ଼ା କ୍ଷେତ୍ର ହେଲା, ସୁଇମିଂ ହେଲା, ଏକ୍ୱାଟିକ୍ ଇଏର ହେଲା, ତାପରେ ଆପଣଙ୍କର ଯେଉଁ ଡଙ୍ଗା ନୌଚାଳନା ହେଲା, ତାପରେ ବିଭିନ୍ନ ପ୍ରକାର ପାର୍କ ଯେଉଁଟାକି ଆପଣଙ୍କର ଜୈବିକ ପ୍ରସ୍ତୁତିରେ ହେଉଛି, ସେ ସବୁ ଡେଭଲପମେଣ୍ଟ ହୋଇପାରିବ।
ନଦୀକୂଳ ସୌନ୍ଦର୍ଯ୍ୟ କରିବା ପଛରେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ନଦୀ କୂଳରେ ଥିବା ସହର ପାଇଁ ସାମାଜିକ ଓ ସାଂସ୍କୃତିକ ସୁବିଧା ଯୋଗାଇଦେବା। ଏହାସହ ଘରୋଇ ସହଭାଗିତା ମାଧ୍ୟମରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହର୍ବାଲ ଉଦ୍ୟାନ ଆଦିର ବିକାଶ ପାଇଁ ମୌଳିକ ଭିତ୍ତିଭୂମି ନିର୍ମାଣ, ନଦୀତଟ କ୍ଷୟ ତଥା ନଦୀ ସଂରଚନାର ନିୟନ୍ତ୍ରଣ, ଆବର୍ଜନା ନିଷ୍କାସନ ପଥ ପରିବର୍ତ୍ତନ କରି ନଦୀ ଜଳ ସଫା ରଖିବା, ଜଳ ସଂରକ୍ଷଣ ଦ୍ୱାରା ଜଳାଭାବ ସମୟରେ ନିକଟସ୍ଥ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ଏବଂ ସମ୍ବଳର ସ୍ଥାୟୀ ବିକାଶ ସହିତ ପାରିପାର୍ଶ୍ୱିକ କ୍ଷେତ୍ରକୁ ପୁନର୍ଜୀବିତ କରିବା। ମହାନଦୀ ପରେ ଅନ୍ୟ ନଦୀରେ ଏଭଳି ସୌନ୍ଦର୍ଯ୍ୟକରଣ କରିବା ଲାଗି ବି ସରକାର ଲକ୍ଷ୍ୟ ରଖିଛନ୍ତି। ବିରୋଧୀ କିନ୍ତୁ ଏଭଳି ପ୍ରକଳ୍ପକୁ ସମାଲୋଚନା କରିଛନ୍ତି। ବିଜେଡି କହିଛି, ମହାନଦୀର ସୌନ୍ଦର୍ଯ୍ୟକରଣ ନବୀନ ସରକାର କରିଥିଲେ, ଏ ସରକାର ହେଉଛି କପି ପେଷ୍ଟ ସରକାର। କଂଗ୍ରେସ କହିଛି, ସରକାର କସ୍ମେଟିକ୍ସ ଉପରେ ଗୁରୁତ୍ୱ ନ ଦେଇ ବାସ୍ତବତା ଉପରେ ଚିନ୍ତା କରନ୍ତୁ।
ସାଧାରଣ ଲୋକ ଜାଣିସାରିଲେଣି ଏ କିଭଳି ଭାବରେ ଧୁଆମାଣ ମାରୁଛନ୍ତି ଏବଂ କୌଣସି କଥାକୁ କାର୍ଯ୍ୟକାରୀ କରିବେ ନାହିଁ। ମିଛରେ ଖାଲି ତାଙ୍କର କଥା କଥାରେ ରହିଯିବ, କୌଣସି କାର୍ଯ୍ୟ କଥାକୁ ସେ କାର୍ଯ୍ୟକାରୀ କରିପାରିବେ ନାହିଁ।
ଯେ ଏଇଭଳି କସ୍ମେଟିକ୍ ବ୍ୟୁଟିଫିକେସନରେ ସରକାର ନ ଯାଇକି ଦୟା କରିକି ନଦୀର ଯେଉଁ ମୌଳିକ ବା ମୂଳ କଥା, ସେ ମୂଳ କଥା ହେଉଛି ତାର ପ୍ରବାହ, ତାର ଗତିଶୀଳତା, ତାର ପାଣି, ତାକୁ ହିଁ ସୁରକ୍ଷା ଦିଅନ୍ତୁ।
ଦେଶ ବିଦେଶର ଅନେକ ସ୍ଥାନରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ମାଧ୍ୟମରେ ନଦୀ ତଟର ସୁରକ୍ଷା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବାର ନଜିର ରହିଛି। ଏହା ମଧ୍ୟ ଲୋକମାନଙ୍କ ପାଇଁ ଟାଇମ୍ ପାସ୍ର ଏକ ପ୍ରମୁଖ ସ୍ଥାନ ପାଲଟିଛି। ଓଡ଼ିଶାରେ ବି ସେହି ଢାଞ୍ଚାରେ ମହାନଦୀ ତଟ ବିକାଶ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। Bureau report, news 7।